ଚେନ୍ନାଇ ସୁପର କିଙ୍ଗ୍ସ ବିପକ୍ଷ ମ୍ୟାଚ୍ରେ ଗର୍ଜିଲା ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍। ବିଧ୍ୱଂସୀ ଇନିଂସ ଖେଳିଲେ ବୈଭବ। ଆଇପିଏଲ୍ 2026ର ତାଙ୍କର ପ୍ରଥମ ମ୍ୟାଚ୍ରେ ସୂର୍ଯ୍ୟବଂଶୀ ସ୍ପଷ୍ଟ କରିଦେଇଥିଲେ ଯେ ସେ ସମଗ୍ର ସିଜନରେ କିପରି ବ୍ୟାଟିଂ କରିବେ। ସେ ବିସ୍ଫୋରକ ବ୍ୟାଟିଂ ସହିତ ମାତ୍ର 15 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ଏହା ରାଜସ୍ଥାନ ରୟାଲ୍ସ ପାଇଁ ଦ୍ୱିତୀୟ ଦ୍ରୁତତମ ଅର୍ଦ୍ଧଶତକ। ଏହି ଇନିଂସ ସହିତ ସେ ସିଏସ୍କେ ବିପକ୍ଷ ମ୍ୟାଚ୍କୁ ସମ୍ପୂର୍ଣ୍ଣ ଏକପାଖିଆ କରିଦେଇଥିଲେ। 305 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରି ସେ 17 ବଲ୍ରେ 52 ରନ୍ କରିଥିଲେ। ବୈଭବ ଆଇପିଏଲ୍ 2025ରେ ଏକ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ଗତ ସିଜନରେ ବିସ୍ଫୋରକ ବ୍ୟାଟିଂ କରିଥିଲେ। ସେ ଆଇପିଏଲ୍ 2026 ସମାନ ଶୈଳୀରେ ଆରମ୍ଭ କରିଛନ୍ତି। ପ୍ରଥମ ଓଭରରୁ ଧୂଆଁଧାର ବ୍ୟାଟିଂ କରି ଚେନ୍ନାଇ ବୋଲରଙ୍କୁ ବ୍ୟାକଫୁଟକୁ ପଠାଇ ଦେଇଥିଲେ। 17 ବଲ୍ରେ ସେ 52 ରନ୍ କରିଥିଲେ। ତେବେ ଅର୍ଦ୍ଧଶତକ ପୂରଣ କରିବା ପରେ ବୈଭବ ଅଂଶୁଲ କାମ୍ବୋଜଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ରାଜସ୍ଥାନ ପାଇଁ ଦ୍ରୁତତମ ଅର୍ଦ୍ଧଶତକର ରେକର୍ଡ ଯଶସ୍ୱୀ ଜୟସ୍ୱାଲଙ୍କ ନାମରେ ଅଛି। ସେ 2023 ମସିହାରେ କୋଲକାତା ବିପକ୍ଷରେ 13 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ବୈଭବଙ୍କ ଅର୍ଦ୍ଧଶତକ ତାଙ୍କୁ ତାଲିକାରେ ଦ୍ୱିତୀୟ ସ୍ଥାନରେ ରଖିଛି। ତୃତୀୟ ସ୍ଥାନରେ ବି ବୈଭବଙ୍କ ନାଁ ରହିଛି। 2025 ମସିହାରେ ସେ ଗୁଜରାଟ ବିପକ୍ଷରେ 17 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ଏହି ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ୍ସ ପ୍ରଥମେ ବ୍ୟାଟିଂ କରିଥିଲା। ଦଳ ଖରାପ ଆରମ୍ଭ କରିଥିଲା। ମାତ୍ର 19 ରନ୍ରେ ଉଭୟ ଓପନରଙ୍କୁ ହରାଇଥିଲା। 82 ରନ୍ ମଧ୍ୟରେ ସିଏସ୍କେରେ 8ଟି ୱିକେଟ୍ ହରାଇଥିଲା। ସିଏସ୍କେ ପକ୍ଷରୁ ଜେମି ଓଭରଟନ୍ ସର୍ବାଧିକ 36 ବଲ୍ରେ 43 ରନ୍ କରିଥିଲେ। ଚେନ୍ନାଇ 19 ଓଭର 4 ବଲ୍ରେ ମାତ୍ର 127 ରନ୍ କରିପାରିଥିଲା। ରାଜସ୍ଥାନ ପାଇଁ ଆର୍ଚର, ବର୍ଗର ଏବଂ ଜାଡେଜା ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହି ଲକ୍ଷ୍ୟକୁ ରାଜସ୍ଥାନ 12 ଓଭର 1 ବଲ୍ରେ ହାସଲ କରିନେଇଥିଲା। ରାଜସ୍ଥାନ ପକ୍ଷରୁ ବୈଭବ ସୂର୍ଯ୍ୟବଂଶୀ 17 ବଲ୍ରେ 52 ରନ୍ କରିଥିଲେ। ସେହିପରି ଯଶସ୍ୱୀ ଜୟସ୍ୱାଲ 36 ବଲ୍ରେ 38 ରନ୍ କରିଥିଲେ। Bureau report, Odisha sports.